ସମାଜର ଆଗାଡ଼େ ଉଦାହରଣ ସାଜିଲେ ତିନିଟା ବହେନ। ସେ ତିନିଟା ବହେନ ହଉଛନ୍ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ କନିକାର। ସେମାନେ ବିନା ବିହା କରିକିରି ଦେଖେଇଦେଲେ ଲୋକମାନେ, ଯେନ୍ ଲୋକମାନେ କହୁଥିଲେ ଯେ ଗୁଟେ ଟୁକେଲ ଗୁଟେ ପିଲା ବିନା ବଞ୍ଚି ନି ପାରେ। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ସେ ବାବଦନେ, କାଁ ହେଲା ଯେ ସେମାନେ ବିହା ନି କରି ଏଖେନ୍ ତକ୍, ଆଉ କାଣା କାଣା ସେମାନେ କରିପାରୁଛନ୍। ସେମାନେ ଭଜନ କୀର୍ତ୍ତନ, ତାରପରେ ଲୋକମାନଙ୍କର ସେବା, ସମାଜ ସେବା, ତାରପରେ ଚାଷ, ସବୁ କିଛି କରିପାରୁଛନ୍ ଇ ତିନିଟା ବହେନ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁ କାଣା?
ଶାନ୍ତିଲତା।
ମାଉସୀ, ଆପଣଙ୍କର ବୟସଟା କେତେ?
51।
ମାଉସୀ, ଆମକେ ଟିକେ କହୁନ୍, ଯେହେତୁ କି ଆପଣ ଇ ନାନୀ ମାନଙ୍କର ଗୁଟେ ବଡ ନାନିଆ।
ହଁ।
ତ ଆମକେ ଟିକେ କହୁନ୍, ବିହା ଉପରେ ଆପଣ କାଣା କହେବେ? ଯେନ୍ ଲୋକମାନେ କହୁଛନ୍ ଯେ ଗୁଟେ ଟୁକେଲ ଗୁଟେ ପିଲା ବିନା ବଞ୍ଚି ନି ପାରେ, ତାର ଉପରେ ଆପଣ କାଣା କହେବେ?
ପିଲା ବଚି ନି ପାରେ, ଟୁକେଲ ତ ବଚିଯିବା। ସେଥିର୍ଲାଗି ଆମେ ବାହା ହେବା ଲାଗି ଚାହେଁବାର୍ ନାଇଁ। ଆମେ ଏନ୍ତେ ରହିପାରମୁ ବୋଲିକିରି ଇଚ୍ଛା କରୁଛୁ।
ତ ଆପଣ କାଣା କରସନ୍?
ଆମେ ଚାଷ କରସୁଁ।
ଆଉ?
ଆଉ ଗୀତା ଭାଗବତ କରସୁଁ।
ଆପଣଙ୍କର ନାନୀ?
ଆମ ନାନୀ ନାଇଁ, ଭଉଣୀ। ସେମାନେ ବାହାରର କାମ କରସନ୍, ଏମିତି ବ୍ଲକ ବିଷୟର କାଁ କାଁ କାମ ନେଇକିରି କରସନ୍।
ତ ଆପଣ କେନ୍ତା ଏଖେନ୍ ରହୁଛନ୍?
ଯେନ୍ତା ଅଛୁ ଏନ୍ତେ ଅଛୁ, ମାନେ ଚାଷ ବାସ କରିକିରି ସବେ ମିଲିମିଶିକିରି ଅଛୁ ତିନି ବହନୀ।
ବହୁତ ଖୁସି ହଉଛି ହେଉଥିବା।
ହଁ, ଭଲ ଅଛୁ।
ଜୁହାର ମାଉସୀ, ଆପଣଙ୍କର ପରିଚୟ?
ମୋ ନାଁ ହଉଛି ରଜନୀ ଭୋଇ, କନିକା ହଉଛି ଗାଁ, ହେମଗିର ହଉଛି ବ୍ଲକ, ସୁନ୍ଦରଗଡ଼ ହଉଛି ଜିଲ୍ଲା।
ତ ମାଉସୀ, ଆମକେ ଟିକେ କହୁନ୍, ଆପଣଙ୍କର ପରିବାରରେ କିଏ କିଏ ଥିଲେ ଆଉ ଏଖେନ୍ କିଏ କିଏ ଅଛନ୍?
ପରିବାରରେ ଆମେ ପାଞ୍ଚଟା ବହେନ ଅଛୁ ଆଉ ଗୋଟେ ଦାଦା ଥିଲେ, ଆଉ ମା ବାପା ତ ଛୋଟ ବେଲୁ ଆମର ଖରାପ ହେଇଯାଇଛନ୍।
ଏଖେନ୍ କିଏ କିଏ ଅଛନ୍?
ଏଛେନକା ଅଛୁଁ, ଗୋଟେ ନାନୀ ଅଛନ୍ ଆଉ ଗୋଟେ ନାନୀ ଖରାପ ହେଇଗଲେ ନା, ଗୋଟେ ଦାଦା ଖରାପ ହେଇଗଲେ, ଆଉ ଏଛେନ୍ ଆମେ ଘରେ ଏଛେନକା ତିନିଟା ବହେନ ଅଛୁଁ।
ମାଉସୀ, ଆପଣ କାଣା କରସନ୍ ଆଉ ଆପଣଙ୍କର ବହେନ ମାନେ କାଣା କାଣା କରୁଛନ୍?
ଇହାଦେ ତ ଚାଷ କାମ କରୁଛୁଁ, ଆଉ ଯେତେବେଲେ ସେ ଝାର ଜଙ୍ଗଲର ଲୋକ ଆମେ ଝାର ଜଙ୍ଗଲର ବି ପତର ମହୁଲ ସବୁ କରସୁଁ। ଆଉ ତାପରେ ଆମ ଗାଁରେ ତ ଗାଁ ଲୋକ ଆଉ ସମସ୍ତେ କାହାର ରାସନ କାର୍ଡ ହେଲା, କାହାର ଇଏ କାର୍ଡ ନି ହେଲା, ଜବ୍ କାର୍ଡ ନି ହେଲା, ଆଧାର କାର୍ଡ କରେକ୍ସନ କରବାର ଥିଲା, ସବୁଥିରେ ରିପୋର୍ଟ ମାନେ ଆଏସନ୍ ମନକେ କି କେନ୍ତା କର୍ମା ରଜନୀ ନାନୀ, ରଜନୀ ନାନୀ କହେସନ୍ ବୋଲେ ମୁଇଁ କହେସିଁ ଆଉ ସୁସି ତ ହେମଗିନିକେ ଯିବେ, ଅନଲାଇନ୍ ତ ଆଜକାଲ ହଉଛେ ସବୁଟା ବେଲେ ସେମାନେ କହେସନ୍ କି ନି, ଆମେ ନି ଜାନୁ, ଆମେ ନି ଜାନୁ, ଆମେ ଏମିତି ହଉଁ ସେମିତି ହଉଁ କହେସନ୍ ବେଲେ ମୁଇଁ ତାହାକୁ କହେସିଁ ଠିକ୍ ଅଛେ, ଆସିଲେ ହେଲେ ମୁଇଁ ସାଙ୍ଗ ଦେମି ହେମଗିର ବୋଲି କହେସିଁ। ହେନ୍ତି ମତେ ମାନେ ସମାଜର ସେବା କରବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ପ୍ରାୟ ଲୋକର୍ ତ ସେ ଇଏ 35 ଟଙ୍କିଆ ଚଉର କାର୍ଡ ବି କଟି ଯାଇସି, ସେମାନେ ବି ମୋନିକେ କହି ଆଏସନ୍ କି ରଜନୀ ନାନୀ ଆମର୍ କାର୍ଡ କଟି ଯାଇଛେ, କିଏ ନାନୀ କହୁଛେ, କିଏ ଦିଦି କହୁଛେ, ପ୍ରାୟ ଆଏସନ୍, ବିଶ୍ୱାସଟା କରସନ୍ ବୋଲି ଆଏସନ୍ ମୋନିକେ। ତାହାକୁ ତାକର୍ ସେ ସେବା କରବାର୍ ଲାଗି ମତେ ଫେର୍ ବହୁତ ମାନେ ମୋନିକେ କେତେ ମାନେ ଅବଜେକ୍ସନ୍ ଆସୁ, ମୁଇଁ ତାକର୍ କାମ କରବାର୍ ଲାଗି ଚାହେଁସି। ମାନେ ସମାଜ ସେବା ହିଁ ମତେ ମୋର୍ ଜୀବନ ଲେଖେ ଲାଗ୍ସି।
ବହେନ ମାନେ?
ଆଉ ବହେନ ମାନେ କରୁଛନ୍ କୀର୍ତ୍ତନ ଭାଗବତ, ତାକର୍ ତ ସେଇଟା ହିଁ ତାପରେ ହିଁ ଚାଷ କରସନ୍। ସାଙ୍ଗେ ତିନି ବହେନ ଯାଏସୁଁ, ଖେତ ଖୋଲା ସବୁ କରସୁଁ, ଘରେ ବି ସବୁଟା ଘରେ କାମ ବି କରସୁଁ, ଘରର କାମ ପ୍ଲସ୍ କରି ସାରିଲେ ଖେତ କି ଯାଏସୁଁ, ଖେତ ବେଲେ ଖେତ ଆଉ ଜଙ୍ଗଲ କର ଯଦି ମହୁଲ ସେ ପତର ହେସି ସେଟା ବି ଯାଏସୁଁ। ଆଉ ମୁଇଁ ତାର୍ ସାଙ୍ଗେ ସେ କେତେବେଳେ ସମୟ ପାଇଗଲେ ସିଲେଇ ବି ଜାନସି, ସିଲେଇ ବି କରସି। ଇ ସବୁ କାମ କରି କରି ଚଲୁଛୁଁ ଏଛେନକା।
ମାଉସୀ, ବିହା ନି ହେବାର ପଛାଡେ ଆପଣଙ୍କର କାଣା ଉଦ୍ଦେଶ୍ୟ ରହିଥିଲା, ହେଟା ଟିକେ କହୁନ୍।
ବିହା ନି ହେବାର ଉଦ୍ଦେଶ୍ୟ କହେ ଦେଖୁନ୍, ଗୁଟେ ବିହା କରବାର୍ ଲାଗି ତ ଗୁଟେ ସମାଜ ଦରକାର। ଆମେ ଯେହେତୁ ଓଡ଼ିଆ ସେଥିଲାଗି କି ଆମେ ଗୁଟେ ଝିଅ ଯେ ତ ଆମେ କାହାକେ ନି ଯାଇକରି କହୁନା ମୋର୍ ଘରକେ ଦେଖିଆ କି ସେ ମୁଇଁ ଦେଖିଯିମି, ଏଟା ସବୁ ନି ହୁଏ ଆମର ଓଡ଼ିଆ ମାନଙ୍କର ସାଙ୍ଗେ। ତ ସେଥିଲାଗି ଗୁଟେ ପ୍ରସ୍ତାବ ଆନବାର୍ ଲାଗି ପଡ୍ସି ଆମର ଓଡ଼ିଆ ସମାଜକୁ। ତ ସେ ପ୍ରସ୍ତାବ ନେବାର୍ ଲାଗି ତ ମା ବାପା ନି ନ କି କେହି ହମକେ ବାହାରୁ ବି ଗୁଟେ ଝିଅଟେ ଥିଲେ ଅଲଗା ମାନଙ୍କର କାଣା ଯିବା କେଁ, ସେମାନେ ଥୁରା କହିବେ କି ଅଲଗା ଜାତିର କେହି ବି ରିସ୍କ ନି ନିଅନ୍ତି, ଅଲଗା ଗୁଟେ ଜୁଆନ ଝିଅର କିଏ ରିସ୍କ ନେବା କେଁ? ସେଥିର୍ଲାଗି ପ୍ରସ୍ତାବ ବି ଦରକାର ଆନବାର୍ ନେବାର୍ ଲାଗି। ଆଉ ମୋ ନାନୀ ଯେନ୍ ଅଛେ ଯେ ସେମାନେ ବି ତାକର୍ ଘର ସଂସାର ନି ଦେଖିବେ ତ ଆମର୍ ସାଙ୍ଗେ ଥୁରେ ଆମେ ବିହା ନି ହଉ ସେଥି ତ ମାଇଣ୍ଡ ନି ଖେଲନ୍ତ ନା ସେମାନେ।
ବୋଲେ ଫିର କେନ୍ତା ମାନେ ରହିବା ଷ୍ଟାର୍ଟ କଲ, କାଣା ଭାବିକିରି?
ସେନୁ ଆମେ ଭାବଲୁ ହଁ ସେ ନାନୀ ତ ଅଛେ, ସେ ଦି ଅଛେ, ମୋରଟା ବି ଆଉ ଦୁଇଟା ବହେନ ଅଛନ୍, ଆମେ ବିହା ନି ହେଲେ ଆମେ ଭାବଲୁ କି ବିହା ନି ହେଲେ କାଣା ହେସି କେ, ନିଜେ ତିନି ବହେନ ବସିକରି ଡିସାଇଡ କଲୁ। ତ ଦୁନିଆ ତ ଲୋକ ସେତ୍କି ବେଲେ ବହୁତ କଥା କହିବେ ନା କି ହଁ ତିନିଟା ଟୁକେଲ ଅଛନ୍, ବିହା ନୁହେଁ ତେନ୍ତା ନୁହେଁ ହଁ, ତେଣୁ ବିହାର ଆମେ ହେତ୍କି ବିହାକେ ମାନେ ଇଏ ମୁଁ ନି ଦେଇ।
ମାନେ ଆପଣ ମାନେ ଭାବି ପକାଲେ ଯେ ବିହା ନି ହେଇକରି ବି ସବୁ କିଛି ଆପଣ ମାନେ କରିପାରିବେ।
ହଁ।
ମାନେ ତିନି ଜଣ ଆପଣ ମାନେ ବସିକରି ଡିସାଇଡ କଲେ ଯେ ବିହା ନି ହେଲେ କିଛି ହେସି କାଏଁ।
ବିହା ହେଲେ କି ନି ହେଲେ ହେତି ଆମେ ମତଲବ ନି ରଖି। ବିହା ନି ହେଲେ ଯେତିକି ଖୁସି ରହିପାରୁ ଭାବି ପାରୁ, ବିହା ହେଇକରି ହେତିକି ଖୁସି ଆମେ ରହି ନି ପାରୁ। ପୁରା ଆମେ ତିନି ବହେନ ପୁରା ଡିସାଇଡ କଲୁ ସେଟା। ମାନେ ଦେଖୁନ୍, ବିହା ହେବେ କ୍ୟାଣ୍ଡିଡେଟ କାଣା ଥିବା ସେଟା ଆଗର କଥା କେ କେହି କହି ନି ପାରେ। ଯେ ପ୍ରସ୍ତାବ ବିହାନ ବା ସେ ବି କହି ନି ପାରେ କି ତୁଇ ଏନ୍ତେ ପ୍ରସ୍ତାବ ଟିଆ ବା ବିହା ହେଲେ ଏନ୍ତେ ଖୁସି ରହିବୁ। ସେଥିର୍ ଲାଗି ଆମେ ବିହା ହେବା ଆଗକେ ନି ବି ବଢି। ଆଉ ଆମେ ନିଜେ ଭାବିଛୁ ନିଜେ ହିଁ ରହିକରି, କାହିଁ ଆମର ପିତୃକୁଲର ଜମିନ ଅଛି, ସବୁଟା ଅଛି, ଆମର ମା ବାପା ସବୁଟା କରିଛନ୍, ସେ ଭରସାତେ ବି ଆମେ ନି। କାହିଁ ବାହାରକେ ଯିବା ଲାଗି ଆମକୁ ଲେବର କରିକେ ନି ପଡେ। ନିଜର ଆମେ ମା ଅଛି, ସେଥିରଟା ଆମେ କାମ କରିକି ରହିଯିମା। ଆଉ ବରଂ ବିହା ହେମା ଯାଇକରି ମା ବାପା ତ ନି ନ, କେନକେ ବିହା ହେଇକରି ଯିମା, ସେନେ କାଣେ ସାଧୁବେ କାଣେ। ଆଜକାଲ ତ କିଏ ଡ୍ରିଙ୍କ ଫ୍ରିଙ୍କ କରି କୁରା କରି ଆସିକରି ସାଧୁଛନ୍। ତ ଆସିକରି ଆମେ କାହାକେ ଗୁହାରିମୁ? ଆମର ଘରେ ତ କେହି ନିନ ନା, ତିନିଟା ବହେନ ଅଛୁଁ। ତ ଆମେ ଦୁଇଟା ବିହା ହେଇଯାଇଥିତୁ କି ମୋର ତିନିଟା ଦୁଇଟା ଯେ ବି ଆମେ ତିନିଟା ଯେନ୍ ବହେନ ଅଛୁଁ, ତିନି ଭିତରୁ ଯେ ବି ବିହା ହେଇକରି ଯାଇଥିତା ଆସିଥିତା, ଆମର ତ ପିଲା ବୋଲି କେହି ନିନ ନା, ଖାଲି ବହେନ ବହେନ ଅଛୁଁ, କାହାକେ ଆସିକରି କହେମୁ କି ମୋର୍ ଶ୍ୱଶୁର ଘରେ ଏନ୍ତା ହେଲା ସେନ୍ତା ହେଲା? ସେଥିଲାଗି ଫେର୍ ଆମେ ବିହାର ଇଣ୍ଟରେଷ୍ଟ ଏତ୍କି ନି ଦେ।
ସେଥିର୍ଲାଗି ଆପଣ ମାନେ ସମାଜ ସେବାକେ ଅପନାଲେ, ତାରପରେ ନିଜର ମାଟି ମାକେ ଦେଇକିରି ଚାଷ ବାସ କଲେ। ଯେହେତୁ କି ଘରର ଜମିନ ଥିଲା, ସେଟା ସୋଚ ପଡିଥିତା, ତ ତିନି ବହେନ ଚାଷ କରଲେ। ଆପଣଙ୍କର ବହେନ ଆଉ ନାନୀ ସେମାନେ ଭଜନ କୀର୍ତ୍ତନ କରୁଛନ୍।
ହଁ, କରସନ୍।
ସବୁ ଜାଗା ନେ ଯାଇକିରି ସତ୍ସଙ୍ଗ ଯାଉଛନ୍, ତାରପରେ ଭାଗବତ ଗୀତା ସବୁ ପାଖରେ ଯାଇକିରି ସେମାନେ ପୂଜା ପାଠ କରୁଛନ୍।
ସତ୍ସଙ୍ଗ ଯାଉଛନ୍।
ସେମାନେ ଭଗବାନ ଉପରେ ଲୀନ ହେଇଗଲେ ନା, ଆଉ ଆପଣ ସମାଜ ସେବା ଉପରେ ଲୀନ ହେଇଗଲେ ନା।
ହଁ, ସମାଜ ସେବା କହିଲେ ମୋର୍ ଜାନ୍।
ତାରପରେ ଲୋକ ସବୁ ଜିନିଷରେ ଏଖେନ୍ ରଜନୀ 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 କରୁଛନ୍, ସବୁ ଜାଗାରେ ଖୁସନ୍ ଆପଣକେ। ଯିଏ ଅସହାୟ ଏ ସେ ତାକେ ଆପଣ ସାହା ହଉଛନ୍ ଆଉ ତାଙ୍କର ପୁରା ଦେଖ ରେଖ ସବୁ କିଛି କରୁଛନ୍। ମାଉସୀ, ଆମକେ ଟିକେ କହୁନ୍, ଯେହେତୁ କି ଆପଣ ଗୋଟେ ସମାଜରେ ରହିଛନ୍ ଆଉ ଗାଁ ଗହଳିର ଲୋକ ବହୁତ ପ୍ରକାରର କଥା କହିସନ୍ ପଛାଡେ କି ଟୁକେଲଟା ବିହା ନେଇ, ତାର କାଁ ହେଲା ଯେ ବିହା ନି ହେବାର, କିଛି ତ ଗୋଟେ ଥିବା ତାର ପଛାଡେ, ଏନ୍ତା ବହୁତ ପ୍ରକାରର କଥା ଆପଣଙ୍କର ଆଗରେ ଆସିଥିବା। ଯେହେତୁ କି ସମାଜରେ ବହୁତ ପ୍ରକାରର ଲୋକ ଥିସନ୍, ସବୁ ଅଲଗା ଅଲଗା ମାଇଣ୍ଡର ଥିସନ୍, ସେମାନଙ୍କର ଉପରେ ଆପଣ କାଣା କହିବେ? ଆପଣଙ୍କର ଉପରେ ଏନ୍ତା କିଛି ହେଇଛେ କେ? ଲୋକମାନେ ତ କଥା ଲାଗୁଥିବେ ନିଶ୍ଚୟ, ଯେହେତୁ କି ଆପଣ ତିନିଟା ନ ବିହା ନେବେ, ତ ସେ ଉପରେ ଟିକେ କହୁନ୍।
ସମାଜରେ କି ସମାଜ ହଉ କି ଦୁନିଆ ହଉ, ଯେନ୍ ଦୁଇଟା ତ ଦୁଇଟା ଦୁଇ ଜଣଙ୍କର ପରିପୂରକ ଏ। ସମାଜ ହଉ, ସମାଜରେ ଯେନ୍ ଲୋକମାନେ କହେସନ୍, ବଡ଼ ବଡ଼ ଝି ଗୁରା ଥିଲେ ନିଜକେ ଝିଅ ମାନକେ ମାନେ ବିହା ନି ହେଲା, ହେଟା ତ ମାନେ ଦୁନିଆର ରୀତି ଏ, ପୁରା କହିବା ହିଁ ତାକର ସ୍ୱାଭାବିକ ଏ, ସେଟା କେହି ନି କହନ୍ ବୋଲି ନୁହେଁ। କିନ୍ତୁ ଏଛେନ୍ ତକ୍ ବି ଆମର୍ କନିକାରେ ଆମକେ କେହି ବି ନୁହେଁ କହନ୍ କି ଝିଅମାନେ ଏନ୍ତା କି ସେନ୍ତା ବୋଲି ନିହେ କହନ୍। ଆମେ କାହିଁ ତାକର ପ୍ରତି ଭୁଲ ଇଏ ଭାବୁ, ବରଂ ଭାବସନ୍ ପ୍ରାୟ ମାନେ ଇଟା ସଁରା ଘର ଝିଅ ଗୁରା ମୋ ନା ତ ପ୍ରାୟ କହେସନ୍ ରଜନୀ ଭୋଇକେ। ରଜନୀ ଭୋଇ ଗୋଟେ ଝିଅ ନୁହେଁ, ସେ ପୁରୁଷ ଏ। ଆଉ ମୁଇଁ ପ୍ରାୟ ପିଲାମାନଙ୍କର ସାଙ୍ଗେ ପ୍ରାୟ ସାଙ୍ଗ ହେସି, ତାକର ସାଙ୍ଗେ କାମ କରସୁଁ ଏମିତି। ମାନେ ମୁଇଁ ତ ଇଏ କରସି, ଏନଜିଓରେ କାମ କରୁଛେଁ, ସେଥିରେ ଆମକୁ ସବୁଆଡ଼େ ଫିଲ୍ଡ ଫିଲ୍ଡ ବୁଲବା ଲାଗି ପଡ଼୍ସି। ମାନେ ସନ୍ଧ୍ୟା 8 ବଜୁ ଗଲେ ରାତିରେ ଆମକୁ 6, 6:30 ହେଇଯାଉଛେ। ସେଥି ପ୍ରାୟ ମାନେ ସବୁଦିନ ତ ଯାଉଛୁଁ, ପିଲାଗୁରା ସାଙ୍ଗେ ପ୍ରାୟ ରଖୁଛୁଁ, ଫିର୍ ବି କେହି ଆମକେ ଇଏ ଅନ୍ବିଶ୍ୱାସ ନି କରନ୍ କି ମାନେ ପିଲା ସାଙ୍ଗେ ଯାଉଛେ କି ସେମିତି। ମାନେ ଫିଲିଂ ଜିନିଷଟା ହିଁ ମୋର୍ କନିକାରେ କେହି ମତେ ନି କରନ୍। ମାନେ ଇ ଝିଅ ଝିଅ ଆଉ ମୁଇଁ ତାର୍ ମାନେ କେନ୍ ପିଲା କାଣା ହେଲା ସେଟା ମତେ ମାନେ ଲୋକ୍ ପ୍ରାୟ ଝିଅ ଭାବସନ୍ କି ମୋର୍ ମାଇଣ୍ଡ ମୁଇଁ କହୁଛେଁ, ମାନେ ଗୋଟେ ପିଲା ସାଙ୍ଗେ ଥିଲା ମାନେ ଖାଲି ମାନେ ୱାଇଫ ହଜବେଣ୍ଡର ସମ୍ପର୍କ ନି ଥାଏ, ଭାଇ ବହେନ ଯେ ଯେନ୍ତା ସମ୍ପର୍କ ଭାବଲା ଭାବଲା ସବୁବେଲେ ମୁଇଁ ଯେତେ ଏଜେଡ୍ ରହିଥାଉ, ବଡ଼ ଥାଉ, ତାକେ ଦାଦା କି ବଡ଼ ବାପା କି ମଉସା ଏମିତି କହିମି। ଆଉ ମୋର୍ ସମାନ ଏଜ୍ ଥିବା ମୁଇଁ ତାକେ ଭାଇ, ଏ ଭାଇ କି ମନୁ ଛୋଟ ଥିବା ସେ ତାକେ ମୁନୁ କହେସି, ମୁନୁ ଛୋଟ ଥିବା ମୁନୁ କହିମି ସେ ତାକେ, ଆଉ ବଡ଼ ଥିବା ଏନ୍ତେ ଏନ୍ତେ ରିଲେସନ ଦେଖଉଛୁ ଆମେ। ଆଉ ମାନେ ଆଉ ପ୍ରାୟ ବି ଆମର୍ ଜାଗାରେ ଆମେ ତ ଦୁନିଆକେ ନି ଯିବାର୍, ଆମର୍ ଇଏରେ ଅଛୁଁ ଇ କନିକାରେ। ପ୍ରାୟ ଆମର୍ ଗାଁରେ ଯେନ୍ ବିହା ହେଇକରି ଯାଇଛନ୍ ଟୁକେଲ୍ ଗୁରା, ସେମାନେ ତ ଆଇଲେ ପ୍ରାୟ ହାମକେ କହେସନ୍ କି ମୋର୍ ସାଙ୍ଗ ସାଥୀ ବି ବିହା ହେଇକରି ଯାଇଛନ୍, ସେମାନେ କହେସନ୍ ତୁମେ ବିହା ନାଇଁ ହେଇ ତୁମର ଜିନ୍ଦଗି ଭଲ୍ ଅଛେ ବୋଲି କହେସନ୍।
ଆଘୁ ଆପଣକେ ଦିନେ ଦିନେ ଲୋକ ଏନ୍ତା କହୁଥିଲେ ଯେ ବିହା ନି ହେଇ ଏନ୍ତା ସେନ୍ତା, କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେଇକିରି ଲୋକ ଏଖେନ୍ କହୁଛନ୍, ଆପଣକେ ସାନ୍ତ୍ୱନା ଦେସନ୍ ଯେ କି ତୁଇ ବିହା ନି ହେଇ ତ ବହୁତ ବଢିଆ କରିଛୁ।
ଆପଣଙ୍କର ସାଙ୍ଗମାନେ ବି ଆସିକିରି କହୁଛନ୍ ଆପଣ କେ ବିହା ନି ହେଇ ତ ବହୁତ ବଢିଆ କରୁଛୁ। ଲୋକ କାଣା କହିବେ ଆମେ ଯଦି ଦେଖମା ବେଲେ କେତେବେଲେ ବି ଆଗାଡ଼େ ଆମେ ବଢି ନି ପାରୁ। ଆଉ ଲୋକମାନଙ୍କୁ ସେମାନେ ଇଗ୍ନୋର କରିକିରି ଆଜକା ସେମାନେ ପ୍ରାଉଡ ଫିଲ୍ କରୁଛନ୍ ଯେ କି ସେମାନେ ଗୁଟେ ଟୁକେଲାନ୍ ଆଉ ସେମାନେ ବିନା ମ୍ୟାରେଜ କରିକିରି ବି ସେମାନେ ବଢିଆ ସେ ସେମାନଙ୍କର ଘର ସଂସାର ଏଖେନ୍ ସେମାନେ ଚଲଉଛନ୍, ଚାଷ କରସନ୍, ଏନଜିଓ ରେ ବି ଅଛନ୍, ସିଲେଇ ବି କରସନ୍, ତାପରେ ସମାଜ ସେବା ବି କରସନ୍। ତାର ନୁ ବଡ କଥା ଆଉ କାଣା ହେଇପାରେ? ଆଜି ଭିଡିଓ ଏତ୍କି ଥିଲା। ଆପଣ ମାନକେ ଆମର ଭିଡିଓ କେନ୍ତା ଲାଗିଲା ଆପଣ ମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ ରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣ ମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣ ମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।